ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟଙ୍କ ମୁହଁରେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଶୃଙ୍ଖଳିତ ରଥଯାତ୍ରା ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ସଫଳ ମୁକାବିଲା କ୍ଷେତ୍ରରେ ନମ୍ବର ୱାନ୍ ହେଉଛି ଓଡ଼ିଶା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କଲେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ମୁଖ୍ୟ ତଥା ବିଜେପିର ଛାମୁଆ ନେତା ଡକ୍ଟର ପ୍ରବୀଣ ଭାଇ ତୋଗାଡିଆ। ସୁନ୍ଦରଗଡ଼ରେ ଆୟୋଜିତ ହିନ୍ଦୁ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ତୋଗାଡିଆ। ଶାନ୍ତି ଶୃଙ୍ଖଳାର ସହିତ କିପରି ଶୋଭାଯାତ୍ରା ଆୟୋଜନ କରାଯାଏ, ତାର ନିଛକ ଉଦାହରଣ ପୁରୀ ରଥଯାତ୍ରାରେ ଦେଖିବାକୁ ମିଳେ ଏବଂ ସାରା ଭାରତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଶିଖିବା କଥା ବୋଲି କହିଛନ୍ତି ପ୍ରବୀଣ ତୋଗାଡିଆ। ଓଡ଼ିଶା ବାରମ୍ବାର ସାମ୍ନା କରୁଥିବା ବାତ୍ୟାର ସଫଳ ମୁକାବିଲା ଏବଂ ପୂର୍ବ ପ୍ରସ୍ତୁତିରେ ରାଜ୍ୟ ସରକାରଙ୍କ ଭୂମିକା ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିବା ସେ କହିଛନ୍ତି। ବାତ୍ୟାର କିପରି ସଫଳ ମୁକାବିଲା କରାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ବେଶ ଶିଖିବାର ଅଛି ଏବଂ ଦେଶ ମଧ୍ୟ ଶିଖିବା କଥା ବୋଲି ସେ ଉଲ୍ଲେଖ କରିଛନ୍ତି।
ଓଡ଼ିଶା में एक बात कहूंगा, देश में रामनवमी, हनुमान जयंती की शोभा यात्रा पर हमले होते हैं। उड़ीसा में जगन्नाथ की रथ यात्रा पर किसी ने हिम्मत नहीं की है और लाखों लोग आने के बाद उड़ीसा सरकार ने बहुत सफलता से अच्छी तरह जगन्नाथ रथ यात्रा की व्यवस्था की है। शायद पूरे भारत को शोभा यात्रा कैसे निकालना और सुरक्षित रखना, यह उड़ीसा और नवीन जी पटनायक से सीखना चाहिए। दूसरा मैं कहूंगा कि साइक्लोन बार बार आता है, पर साइक्लोन आने के पहले पूर्व तैयारी करके लोगों की रक्षा करने की सिस्टम जो उड़ीसा ने बनाई है, वह सिस्टम नवीन पटनायक जी से पूरे देश को सीखने की जरूरत है।